ମୁଁ ସଞ୍ଜୟ କୁମାର ପଟ୍ଟନାୟକ, ଏହି ସରସ୍ବତୀ ଶିଶୁ ମନ୍ଦିରର କଡବର ସମ୍ପାଦକ ଅଛି। ଆମର ତ୍ରୟୋଦଶତମ ବାର୍ଷିକ ଉତ୍ସବ ପ୍ରାରମ୍ଭ କରାଯାଇଛି। ଆଜି ବଡ଼ ଧୁମଧାମରେ କରାଯାଇଛି। ଆମେ ମୁଖ୍ୟ ଅତିଥି ଭାବେ ଆମର ବିଧାୟକ ମହୋଦୟକୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ଦେହ ସୁସ୍ଥ ଲାଗି ଆସିପାରିଲେନି। ତା ସହିତ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟା ହୁଲାସ ମହୋଦୟ, ହୁଲାସ ପ୍ରଧାନ ମହୋଦୟା ଉପସ୍ଥିତ ଥିଲେ ଏବଂ ଆମ ଗ୍ରାମର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ସମିତି ସଭ୍ୟା ବୈତୁଲ ବିବି ମହୋଦୟା ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଶିକ୍ଷା ସମିତିର ସଂକୁଳ ପ୍ରମୁଖ ସାନନ୍ଦ କୁମାର ସାହୁ ମହୋଦୟ ଉପସ୍ଥିତ ଥିଲେ ଏବଂ ବିଧାୟକ ମହୋଦୟ ନ ଆସିବା ବେଳକୁ ତାଙ୍କର କାର୍ଯ୍ୟକୁ ସମ୍ଭାବନା କରିଛନ୍ତି ଆମର ବ୍ଲକ ଅଧ୍ୟକ୍ଷ ମହୋଦୟା ଏବଂ ଆମର ସମ୍ବାଦ ଭାଇମାନେ ଉପସ୍ଥିତ ଥିଲେ। ବହୁତ ବହୁତ ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସ୍କୁଲରେ ସବୁ ବର୍ଷ ଏଇଭଳି ସବୁ ବର୍ଷ ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳନ କରାଯାଉଛି। ପିଲାମାନଙ୍କର ଶିକ୍ଷା ଶୈକ୍ଷିକ ବୃତ୍ତି ଅନୁସାରେ ସେମାନଙ୍କୁ ତାଙ୍କର ପ୍ରାଇଜ୍ ମଧ୍ୟ ଦିଆଯାଉଛି। ସେମାନେ ଖେଳକୁଦରେ ଏବଂ ପାଠପଢ଼ାରେ କେମିତି ଆଗକୁ ବଢ଼ିବେ, କେମିତି ଆଗକୁ ବଢ଼ିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ କରାଯାଇଛି, ପ୍ରାଇଜ୍ ଦିଆଯାଇଛି। ଏବଂ ଆମ ସ୍କୁଲରେ ଯେଉଁ ଘର ଗୁଡ଼ିକ, ବିଦ୍ୟାଳୟର ଏଇ ଗୃହ ଗୁଡ଼ିକ ଯେଉଁ ଆବଶ୍ୟକ ଥିବାରୁ ଆମ ସରପଞ୍ଚ ମହୋଦୟ, ବ୍ଲକ ଅଧ୍ୟକ୍ଷ ମହୋଦୟ, ସମିତି ସଭ୍ୟ ମହୋଦୟା ଏବଂ ବିଧାୟକ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଆମ ବିଦ୍ୟାଳୟର ଯେମିତି ବିଲ୍ଡିଂରେ ପରିଣତ ହେବ, ଏଇ ଆଜବେଷ୍ଟ ଘର ଅଛି, ତାକୁ ଛାତ ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସବୁ ସମୟ ଦେଇ ଆସିଛନ୍ତି ମଧ୍ୟ। ବର୍ତ୍ତମାନ କିଛି ଏଇ ଗତ ବର୍ଷ ଆମକୁ ଦୁଇଟି ଛାତ ଘର କରିଛନ୍ତି। ଏଠି ଆମର ନଥିଲା। ଏ ପଡ଼ିଆଟିକି ବି ସରସୁନ୍ଦର କରିଛନ୍ତି, ଖେଳ ପଡ଼ିଆଟି କରିଛନ୍ତି ଏବଂ ଆମର ଗୋଟେ ବଗିଚା ତିଆରି ମଧ୍ୟ କରିଛନ୍ତି। ଆଉ ସବୁବେଳେ ବିଧାୟକ କହିଛନ୍ତି ଏବଂ ସମିତି ସଭ୍ୟା କହିଛନ୍ତି ଏବଂ ସରପଞ୍ଚ କହିଛନ୍ତି, ଆମେ ସବୁବେଳେ ଏ ଶିଶୁ ମନ୍ଦିର ଆମର, ଏ ଶିଶୁ ମନ୍ଦିରକୁ ଆମେ ସବୁବେଳେ ଉନ୍ନତି କରି ଚାଲିବୁ। ଆଉ ଏଠାରେ ଆମର ଆକ୍ଚୁଆଲି ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯାଏ, ଯେଉଁଠି ଅନ୍ୟ ସ୍କୁଲ ନଥାଏ। ପିଲାମାନେ ଏଠି ଗୁରୁ ପୂଜା, ମାତୃ ପୂଜା ଏବଂ କେମିତି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରାଯିବ, ସମ୍ମାନ କରାଯିବ, ଏହା ଶିକ୍ଷା ଦିଆଯାଏ ଏଠାରେ। ଶିଶୁ ମନ୍ଦିର ଗୋଟେ ଏମିତି ଅନୁଷ୍ଠାନ, ଆକୁ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କୁନି କୁନି ପିଲାମାନେ ହେଉଛନ୍ତି ଏହାର ଭଗବାନ। ଆମେ ସେଇ ଭଗବାନଙ୍କୁ ପୂଜା କରୁଛେ। ଆମେ ସିନା ମନ୍ଦିରକୁ ଯାଇ ପୂଜା କରୁଛେ, କିନ୍ତୁ ଏଠି ଯେଉଁ ଭଗବାନ, କୁନି କୁନି ଭଗବାନ ଅଛନ୍ତି, ସେମାନଙ୍କୁ ପୂଜା କରିବା ଦ୍ୱାରା, ସେମାନେ ପାଠ ପଢ଼ାଇବା ଦ୍ୱାରା ଆମକୁ ଆତ୍ମସନ୍ତୋଷ ମିଳେ। ଆଉ ୟାପରେ ଆମ ସ୍କୁଲର, ଆମ ବିଦ୍ୟାଳୟର ଜଣେ ଗୁରୁଜୀ ଅଛନ୍ତି, ଯିଏକି ପ୍ରଦୀପ ସାରେ, ସେଇ ନାଚ ଗୀତର କଳା ସମାଜକୁ ବାଛାଇ କରି ସେମାନେ ସବୁବେଳେ ଆଗେଇ ନେଇଛନ୍ତି। ଆଉ ସେ ଗୋଟେ ବହି ନାଟକ ଲେଖିଥିଲେ, ତାକୁ ଆଜି ଉନ୍ମୋଚନ କରିଛନ୍ତି। ଏଇଠି ଆରମ୍ଭ, ଏଇଠି ଶେଷ, ଏଇ ବହିଟି ଉନ୍ମୋଚନ କରିଛନ୍ତି। ଆଉ ସବୁବେଳେ ସେ ଏଇ ସ୍କୁଲକୁ ସମୟ ଦେଇପାରିଛନ୍ତି ଏବଂ ଆମ ସ୍କୁଲର ମାତୃମଣ୍ଡଳ ଗୋଟେ କମିଟି ଅଛି, ସେ ସବୁବେଳେ ଆମକୁ ସାହାଯ୍ୟ କରିଅଛନ୍ତି। ସେ ମଧ୍ୟ ପିଠା ପ୍ରୋଗ୍ରାମ କରିଥିଲେ, ନିଜ ହାତରେ ପିଠା କରିଥିଲେ ଏବଂ ଆମର ପୁଷ୍ପଗୁଚ୍ଛଟିକ ଅତି ସୁନ୍ଦର ସହିତ ତିଆରି କରି ଆମର ଯେଉଁ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ଫୁଲଗୁଚ୍ଛଟିକ ଦେଇଥିଲେ, ପ୍ରଦାନ କରିଥିଲେ। ଏବଂ ସେ ସବୁବେଳେ ତାଙ୍କର ଗୃହକର୍ମ ଛାଡ଼ି ଏ ଶିଶୁ ମନ୍ଦିରକୁ ସରସୁନ୍ଦର କରିବା ପାଇଁ ସବୁବେଳେ ଆମ ପାଖରେ ଉପସ୍ଥିତ ରହିଥାନ୍ତି। ତାପରେ ଆମର ବାହାର ଚାଳକ ଭାଇ, ସେବିକା ଭଉଣୀମାନେ, ଗୁରୁଜୀ ଗୁରୁମାମାନେ ଅକ୍ଳାନ୍ତ ପରିଶ୍ରମ କରି ଆମର ଏଇ ପ୍ରୋଗ୍ରାମଟିକୁ ଆଗେଇ ନେଇଛନ୍ତି। ସବୁବେଳେ ଆମେ ବହୁତ ଅଳ୍ପ ସ୍ୱଳ୍ପ ତାଙ୍କୁ ଦକ୍ଷିଣା ଦେଲେ ମଧ୍ୟ ସେମାନେ ସେବା କାର୍ଯ୍ୟରେ କେତେବେଳେ ଅବହେଳା କରିନାହାନ୍ତି। ସବୁବେଳେ ସମ୍ମାନିତ କରାଯାଇଥିଲା। ପ୍ରଥମ ଶ୍ରେଣୀରେ ଯେଉଁ ଛାତ୍ରମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ନବୋଦୟ ଆଦର୍ଶ ଯେଉଁମାନେ ପାଇଛନ୍ତି, ବୃତ୍ତି ପାଇଛନ୍ତି, ସେମାନଙ୍କୁ ସମ୍ମାନ କରାଯାଇଥିଲା ଏବଂ ଆମର ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ ଅତିଥିମାନଙ୍କୁ ସମ୍ମାନ କରାଯାଇଥିଲା। ଗୁରୁଜୀ ଗୁରୁମାନଙ୍କୁ, ବାହନ ଚାଳକ ଭାଇକୁ, ସେବିକା ସେବିକାଙ୍କୁ ଆଉ ପରିଚାଳନା ସମିତିର ସମସ୍ତ ସଭ୍ୟ ସମ୍ପାଦକମାନଙ୍କୁ ଏବଂ ଆମର ମାତୃଭାଇର ମାଆମାନଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ କରାଯାଇଥିଲା। ଏବଂ ଆମର ମ୍ୟୁଜିକ୍ ଭାଇ ଏବଂ ନାଚ ଭାଇ, ନାଚ ଯେଉଁମାନେ ନାଚ ଶିକ୍ଷା କରନ୍ତି, ଯିଏ ନୃତ୍ୟ ଦିଅନ୍ତି, ଆମ ଆଜି ପର୍ଯ୍ୟନ୍ତ 23 ବର୍ଷ 24 ବର୍ଷ ହେଲା ସେ କି ଆମକୁ ବିନା ପାରିଶ୍ରମରେ ପିଲାମାନଙ୍କୁ ନାଚ ଶିଖେଇ ସବୁବେଳେ ଆମ ପାଖରେ ଠିଆ ହୋଇଛନ୍ତି ଶରତ ଭାଇ, ତାଙ୍କୁ ବି ସମ୍ମାନିତ କରିଥିଲୁ। ଅଭିଭାବକମାନେ ବହୁତ ଖୁସି, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ବହୁତ ଖୁସି, ଆଲୋଚନା କରନ୍ତି ଯାହା ହଉ ଶିଶୁ ମନ୍ଦିରରେ ଏଇଭଳି ପ୍ରୋଗ୍ରାମ କରାଯାଉଛି। ସେ ସବୁବେଳେ ଆମେମାନେ ଖୁସି ଅଛୁ, ଆମେ ଧନ୍ୟ ମନେ କରୁଛୁ ଯାହା ହଉ ଆବୁବାବାମାନେ ସବୁବେଳେ ଆମ ପାଖରେ ଅଛନ୍ତି ଆଉ ସମସ୍ତେ ଆସି ଏଠି ଉପସ୍ଥିତ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଏଇ ନାଚ ଗୀତ ସମାରୋହରେ ଆମ ସହିତ ସାଥ ଦେଇଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ କୁମାର ରଣା। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ସରସ୍ବତୀ ଶିଶୁ ମନ୍ଦିର କଡବରେ ମୁଁ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛି। ତେବେ ଆମ ବିଦ୍ୟାଳୟଟି ସ୍ଥାନୀୟ ଅଞ୍ଚଳରେ ଖୁବ୍ ସୁନାମ ଅର୍ଜନ କରିଛି। ଆମ ବିଦ୍ୟାଳୟଟି ହେଉଛି ଏକ ମଣିଷ ତିଆରି କାରଖାନା। ଏଠି ସମସ୍ତ ଗୁରୁଜୀ ଗୁରୁମାମାନେ ପିଲାମାନଙ୍କ ପାଇଁ ଅହରହ ଉଦ୍ୟମ କରୁଛନ୍ତି। ଆମ ବିଦ୍ୟାଳୟ ଖୋର୍ଦ୍ଧା ଜିଲ୍ଲାରେ ମେଧା ଛାତ୍ରଛାତ୍ରୀ ତିଆରି କରିବାରେ ନିଶ୍ଚିତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତେବେ ଏହି ମଣିଷ ତିଆରି କାରଖାନାର ସଫଳ ବିନ୍ଧାନୀ ଭାବରେ ମୁଁ ଏତିକି କଥା କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁ 2020 ଶିକ୍ଷାନୀତି ପ୍ରୟୋଗ କରାଯାଇଛି, ତା ବଳରେ ନିଶ୍ଚିତ ଭାବେ ଆମ ପିଲାମାନେ ଆଗକୁ ଯିବେ। ତେବେ ଆଜି ହେଉଛି ଆମର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ସ୍ଥାନୀୟ ବିଧାୟକ, ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଦୀପ ସାହୁଙ୍କର ଯୋଗଦାନ ଥିଲା, ଯୋଗଦାନ କାର୍ଯ୍ୟ ଥିଲା, ମାତ୍ର ବିଧାନସଭା ଚାଲୁଥିବା କାରଣରୁ ଯୋଗଦାନ ଦେଇପାରିଲେ ନାହିଁ। ଆମର ବୋଲଗଡ଼ର ସମିତିର ଚେୟାରମ୍ୟାନ୍ ମହୋଦୟ ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ହେଉଛି ଆମର ଲକ୍ଷ୍ୟ। ତାଙ୍କ ଭିତରେ ଯାହା ପ୍ରତିଭା ଲୁଚି ରହିଛି, ତାକୁ ଆଗକୁ ବାହାର କରିବା ଆମର ଲକ୍ଷ୍ୟ। ଏଥିରେ ଆମର ଗୁରୁଜୀ ଗୁରୁମାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ବିଶେଷ ଭାବରେ ଆମର ଅଭିଭାବିକାମାନଙ୍କୁ ନେଇ ଯେଉଁ ମାତୃଭାରତୀ ଗଠନ କରାଯାଇଥିଲା, ମାତୃଭାରତୀର ମାଆମାନେ ଦୀର୍ଘ 5 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ତେଣୁ ଆଗାମୀ ଦିନରେ ଏ ଶିକ୍ଷାନୁଷ୍ଠାନ ଏ ଅଞ୍ଚଳର ଏକ ମାର୍ଗଦର୍ଶକ ହେବ, ମାଇଲ ଖୁଣ୍ଟ ହେବ, ଏହା ନିଃସନ୍ଦେହ। ତେଣୁ ଏତିକିରେ ମୁଁ ଗୋଟିଏ କଥା କହିବି ଯେ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଥାଉ। ଜୟ ଜଗନ୍ନାଥ, ଜୟ। ଶିକ୍ଷାବର୍ଷ 2024-25 ପାଇଁ ଆମର ନାମଲେଖା ଚାଲିଛି। ଆମର ତିନୋଟି ଶ୍ରେଣୀ ବର୍ତ୍ତମାନ ରହିଛି ଆମର ଭାରତୀୟ ଆମର ଜାତୀୟ ଶିକ୍ଷାନୀତି ଅନୁସାରେ। ସେଇ ତିନୋଟି ଶ୍ରେଣୀ 3 ବର୍ଷ, 4 ବର୍ଷ, 5 ବର୍ଷର ପିଲାମାନଙ୍କୁ ନିଆଯିବ ଏବଂ ପ୍ରଥମ ଶ୍ରେଣୀରେ 6 ବର୍ଷର ପିଲାମାନଙ୍କୁ ନିଆଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ବିଦ୍ୟାଳୟରେ ଆପଣମାନଙ୍କର ଶିଶୁମାନଙ୍କର ନାମ ଲେଖନ କରନ୍ତୁ ଏବଂ ଗୋଟିଏ ସୁନ୍ଦର ପ୍ରତିଭା ଗଢ଼ନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ଗଠନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ ମାତା।
ଆଜ୍ଞା, ମୋ ନାଁ ସ୍ନେହଲତା ସାହୁ। ମୁଁ ଏଇ ଶିଶୁ ମନ୍ଦିରର ମାତୃଭାରତୀ ସଦସ୍ୟ ଅଛି। ଆଉ ଏଠି ମୋ ବଡ଼ ପୁଅ ବି ପଢ଼ୁଥିଲା, ଏବେ ବି ମୋ ସାନ ପୁଅ ପଢ଼ୁଛି। ଏଠି ଭଲ ଗୁରୁଜୀ ଗୁରୁମା ବି ଭଲ ଶିକ୍ଷା ଦେଉଛନ୍ତି ଆଉ ପିଲାଙ୍କୁ ବି ନାଚ ଗୀତ ସଦାବେଳେ ଶିକ୍ଷା ଚାଲିଛି। ସବୁ ପ୍ରତିବର୍ଷ ବି ଶିଶୁ ମନ୍ଦିରରେ ଫଙ୍କସନ୍ ହେଇପାରୁଛି, ପିଲାଙ୍କର ଖୁସି ମଜା ବି ଆସିପାରୁଛି ଏଥିରେ। ଆଉ ସବୁ ଗୁରୁଜୀ ଗୁରୁମା ବି ଭଲ ଶିକ୍ଷା ବି ଦେଇପାରୁଛନ୍ତି। ଆଉ ସେଥିପାଇଁକି ବି ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ବଡ଼ ପୁଅ ବି ଏ ସ୍କୁଲରେ ପଢ଼ିକି ଯାଇଛି, ଆଜି ବି ମୋ ସାନ ପୁଅ ଏଇ ସ୍କୁଲରେ ପଢ଼ୁଛି। ଆଉ ସେଥିଲାଗି ମୁଁ ଏ ସ୍କୁଲ ଗୁରୁଜୀ ଗୁରୁମାଙ୍କୁ ବି ଧନ୍ୟ ମନେ କରୁଛି, କାହିଁକିନା ମୋ ପିଲାଙ୍କୁ ଯେତେବେଳେ ମୋ ବଡ଼ ପୁଅ ବି ଏଠି ଶିକ୍ଷିତ ହେଇକି ଚାଲିଛି, ମୋ ସାନ ପୁଅ ବି ଭଲ ଶିକ୍ଷିତ ହେଉଛି। ସେଥିଲାଗି ମୁଁ ବେଶୀ ଖୁସି ହେଉଛି। ଶିଶୁ ମନ୍ଦିର ଏଇ ସମୟରେ ଏଇ ପିଲାଙ୍କୁ ଏମିତି ଶିକ୍ଷା ଦେବୁ, ଆହୁରି ଆଗକୁ ଆଗକୁ ଯାଉ, ସେଥିଲାଗି ମୁଁ ଧନ୍ୟ ମନେ କରୁଛି। ବଡ଼ ପୁଅ ବି ଏଇଠି, ସେଥିଲାଗି ଗୁରୁଜୀ ଗୁରୁମା ବି ଆମ ପିଲାଙ୍କ ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ଆଉ ସେ ମୁଁ ବି ମାନେ ପ୍ରଥମ ଥର ପାଇଁକା ମାନେ ଏଇ ଶିଶୁ ମନ୍ଦିରରେ ନୂଆ ନୂଆ, ମୁଁ 5 ବର୍ଷ ହେଲା ମାତୃଭାରତୀରେ ଅଛି। ଆଉ ମୋ ପିଲାମାନଙ୍କୁ ଯେତିକି ଶିକ୍ଷା ଦେଇଛନ୍ତି ବି ଭଲ ଶିକ୍ଷା ଦେଉଛନ୍ତି ଗୁରୁଜୀ ଗୁରୁମା। ନାଚ ଗୀତ ସହିତ ସବୁ ପ୍ରୋଗ୍ରାମ ହେଲେ ଆମ ଅଞ୍ଚଳରେ ବି ନାଁ ବିଖ୍ୟାତ କରିଛି ଶିଶୁ ମନ୍ଦିର। ଆଉ ସେଥିଲାଗି ମୁଁ ଟିକେ ବେଶୀ ଖୁସି ଲାଗୁଛି, ଆହୁରି ଆଗକୁ ଆଗକୁ ଯାଉ। ଆଉ ପିଲା ଶିଶୁ ମନ୍ଦିର ହେଉଛି ଗୋଟେ ମଣିଷ ମାନେ ତିଆରି କାରଖାନା। ଏଠି ବି ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ପିଲାଙ୍କୁ ଭଲ ଶିକ୍ଷା ଦେଉଛନ୍ତି, ଆଗକୁ ବି ନେଉଛନ୍ତି। ଆଉ ସେଥିଲାଗି ବି ମୁଁ ବହୁତ ମାନେ ଇଏ କରୁଛି, ପିଲା ଗୁରୁଜୀ ଗୁରୁମାଙ୍କର ପ୍ରତିଦାନ ଏ ପିଲାଙ୍କ ପ୍ରତି ବହୁତ ଅଛି, ଆଉ ସେଥିଲାଗି ମୁଁ ବହୁତ ଖୁସି ଅଛି। ଆଉ
ମୁଁ ମାତୃଭାରତୀର ଜଣେ ସଦସ୍ୟ। ସରସ୍ବତୀ ଶିଶୁ ମନ୍ଦିରରେ ମୁଁ ଏଠି ରହେ, ମାନେ ମା ହିସାବରେ ଏଠି ସବୁ ପିଲାଙ୍କର ଦାୟିତ୍ୱ ବହନ କରେ ଆଉ କାମ କରିଆସେ। ଏଠି ତ୍ରୟୋବିଂଶ ସାମ୍ବତ୍ସରିକ ମହୋତ୍ସବ ଆରମ୍ଭ ହେଉଛି, ପ୍ରତ୍ୟେକ ବର୍ଷ ହେଉଛି। ପିଲାମାନେ ବି ଏଠି ଭଲ ଭାବରେ ନାଚ ଗୀତ ପାଠପଢ଼ାଠୁ ଆରମ୍ଭ କରିକି ସବୁ କାର୍ଯ୍ୟ ଭଲ ଭାବରେ କରନ୍ତି। ଏଠୁ ଗୁରୁଜୀ ଗୁରୁମାଙ୍କଠୁ ବହୁତ ଶିକ୍ଷା ପାଆନ୍ତି। ଏମିତିକି ଆମର ମାତୃଭାରତୀ ମାନେ ମା ମାନେ ବି ଅଛନ୍ତି, ସମସ୍ତେ ଆସିକି ସବୁବେଳେ ସହଯୋଗ କରନ୍ତି। ଆଉ ମୁଁ ଭାବୁଛି ଭବିଷ୍ୟତରେ ଆହୁରି ଅଧିକ ଅଧିକତର ହେଉ ଆଉ ପିଲାମାନେ ବହୁତ ଆନନ୍ଦିତ ହୁଅନ୍ତୁ, ଏତେ ତାଙ୍କ ପାଠପଢ଼ା ସହିତ ସାଠ ସହିତ ସବୁ ଗୁଣ ତାଙ୍କର ବିକଶିତ ହେଉ। ମୁଁ ତାଙ୍କୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଭବିଷ୍ୟତ କାମନା କରୁଅଛି। ଆଉ ଆମର ଏଠି ମାତୃଭାରତୀରେ ଆମର ଆଜି ପିଠା ମହୋତ୍ସବ ଗୋଟେ ହେଇଥିଲା, ଆଉ ଆମେ ଏଠି ସମସ୍ତେ ଯୋଗଦାନ ଦେଇଥିଲୁ। ଆମେ 13 ଜଣ ମାତୃଭାରତୀ ଏଠି ଅଛୁ ସଦସ୍ୟ। ମୁଁ ଭାବୁଛି ମୋ ପରେ ବି ଅନ୍ୟ ମାତୃଭାରତୀ ମାନେ, ମା ମାନେ ତା ପିଲାମାନଙ୍କୁ ଖୁସିରେ ରଖିବା ପାଇଁ କିଛି ସହଯୋଗ କରନ୍ତୁ। ଏଇ ତ୍ରୟୋବିଂଶ ମହୋତ୍ସବ ଶିଶୁମାନଙ୍କ ଦ୍ୱାରା ଚାଲିଛି। ଆଉ ଗୁରୁଜୀ ଗୁରୁମା ବୃନ୍ଦ ଏଠି ସମସ୍ତେ ପ୍ରତି ଏହି ମହୋତ୍ସବ ଆରମ୍ଭ କରିତେ ମୁଁ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଆଗକୁ ଏମିତି ମହୋତ୍ସବ କରନ୍ତୁ, ଆଉ ଆମେ ମାତୃଭାରତୀ ମାନେ ଆଉ ସଦସ୍ୟ ସଦସ୍ୟ ମାନେ ସମସ୍ତେ ଆସିକି ଗୁରୁଜୀ ସାହାଯ୍ୟ କରନ୍ତୁ ଗୁରୁଜୀ ଗୁରୁମା।
ମୁଁ ସୁଶ୍ରୀ ସଙ୍ଗୀତା ବେହେରା। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଏଭଳି ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରୁଛି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ ଇତ୍ୟାଦି ଆମେ କରି ସେଥିରେ ପୁରସ୍କୃତ ହୋଇଛୁ। ଏଥିରେ ଆମ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ଯେଉଁମାନେ ଭଲ ନୃତ୍ୟ, ନାଟକ, ଅଭିନୟ ଇତ୍ୟାଦି କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆମ ବିଦ୍ୟାଳୟରେ ପାଠ ପଢ଼ି ସମସ୍ତେ ଆଦର୍ଶ ଓ ନବୋଦୟ ପାଉଛନ୍ତି।
ରଘୁନାଥ ଶ୍ରୀ କୌଶଲ୍ୟାନନ୍ଦନ। ରଘୁନାଥ କୌଶଲ୍ୟାନନ୍ଦନ। ତୁମ୍ଭ ନାମ ଧରି ତୁମ୍ଭେ, ତୁମ୍ଭ ନାମ ଧରି ତୁମ୍ଭେ, ପୁଣି ହନୁମାନ ହେ କୌଶଲ୍ୟାନନ୍ଦନ। ଧନ୍ୟବାଦ। ଏଥି
ଏଭଳି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମ୍ଭେ